ଅନ୍ୟ ସବୁ ଜିନିଷ ପରି ପଶୁପକ୍ଷୀ ବି ପ୍ରକୃତିର ବିଭିନ୍ନ ଅଙ୍ଗ ଅଟନ୍ତି ଓ ଆମର ମିତ୍ର ବି ଅଟନ୍ତି। ପ୍ରତ୍ୟେକ ପଶୁପକ୍ଷୀଙ୍କର ଗୋଟେ ଗୋଟେ ବିଶେଷତା ରହିଥାଏ ଓ ଏହି ବିଶେଷତା ପାଇଁ ସେମାନେ ଜଣାଯାଇଥାନ୍ତି। କେତେଥର ଏମାନଙ୍କୁ ଶୁଭ, ଅଶୁଭ ଓ ଅପବିତ୍ର ସହ ଯୋଡ଼ି କରି ଦେଖାଯାଇଥାଏ। ଆଜି ଆମେ କଥା ହେବା ଗୋଟେ ଏମିତି ପକ୍ଷୀ ବିଷୟରେ, ଯାହା ହେଲା ପେଚା। ପେଚା ବିଷୟରେ କିଛି ଏମିତି କଥା ଓ ମାନ୍ୟତା ଅଛି, ଯାହା ଆଜି ବି ତାକୁ ଶୁଭ ଓ ଅଶୁଭ ମଝିରେ କେତେ କଥା କୁହାଯାଉଅଛି। କେତେକ ମନୁଷ୍ୟ ପେଚାକୁ ଅତ୍ୟନ୍ତ ଶୁଭ ମାନିଥାନ୍ତି ଓ ଆଉ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ପେଚାକୁ ଅଶୁଭ ମାନିଥାନ୍ତି। କିନ୍ତୁ ମାତା ଲକ୍ଷ୍ମୀଙ୍କ ବାହନ ପେଚାକୁ ଶୁଭ ମାନୁଥିବା ଲୋକେ ଅଧିକା ଅଛନ୍ତି। ମାନେ କି ଅତ୍ୟଧିକ ଲୋକେ ପେଚାକୁ ଦେଖିବା, ପେଚାର ଶବ୍ଦ ଶୁଣିବା ଓ ପେଚାର ସ୍ପର୍ଶକୁ ଶୁଭ ବୋଲି ମାନିଥାନ୍ତି। ପେଚା ଏକ ନିଶାଚର ପକ୍ଷୀ ଅଟେ, ଯିଏ ରାତିକୁ ଜାଗିଥାଏ ଓ ଦିନରେ ଶୋଇଥାଏ। ପ୍ରକୃତରେ ପେଚାର ଶାରୀରିକ ରଚନା ଓ ତାର ସ୍ୱର ଯେମିତି ହୋଇଥାଏ, ଯିଏ ବି ସାଧାରଣ ଲୋକେ ଦେଖିଲେ ବା ଶୁଣିଲେ ସେ ହଠାତ୍ ଡରିଯିବ। ସେଥିଲାଗି ଏହି କାରଣରୁ ଆକୁ ଦେଖିବା ଅଶୁଭ ବୋଲି ମାନି ନିଆଯାଇଥାଏ। ପେଚା ମୁହଁରୁ ବାହାରୁଥିବା ଧ୍ୱନି ରାତିରେ ଶାନ୍ତ ବାତାବରଣକୁ ଭୟାନକ ବନେଇ ଦେଇଥାଏ। ପେଚାର ଆଖି ବହୁତ ବଡ଼ ଓ ଭୟାନକ ହୋଇଥାଏ। କାନ ବି ବଡ଼ ହୋଇଥାଏ। ଚେହେରା ବାଦାମ ଆକାରର ହୋଇଥାଏ। ପେଚା ତାର ବେକ ଓ ଆଖିକୁ ଚାରିପଟକୁ ବୁଲେଇ ପାରେ। ଭୟାନକ ଦେଖାଯାଉଥିବା ଏହି ପକ୍ଷୀର ସ୍ୱର ବି ବହୁତ ଭୟାନକ ହୋଇଥାଏ। ଏମାନେ ସବୁବେଳେ ରାତି ସାରା ଚେଇଁ ଚିଲେଇଥାନ୍ତି ଓ ନିଜର ଶିକାର କରିଥାନ୍ତି। ଏଥିଲାଗି ଏମାନଙ୍କର ଭୟାନକ ରୂପ କାରଣରୁ ପୁରାଣରେ ଲୋକେ ଏହାକୁ ଅଶୁଭ ବୋଲି ମାନୁଥିଲେ। ପୁରାଣରେ ବର୍ଣ୍ଣିତ ଏକ କଥା ଅନୁସାରେ ମାତା ଲକ୍ଷ୍ମୀ ଯେବେ ସ୍ୱର୍ଗରୁ ଧରିତ୍ରୀକୁ ଆସୁଥିଲେ, ତ ସେ ପ୍ରାଣୀମାନଙ୍କ ମଧ୍ୟରେ ସବୁଠାରୁ ପ୍ରଥମେ ପେଚାକୁ ହିଁ ଆଗ ଦେଖିଥିଲେ। କାହିଁକି ନା ତାହା ରାତି ସମୟ ଥିଲା ଓ ପ୍ରାଣୀମାନଙ୍କ ମଧ୍ୟରେ ପେଚା ହିଁ ଏକା ଗୋଟେ ପ୍ରାଣୀ ଯିଏକି ରାତିରେ ଚେଇଁଥିଲା। ଏଥିଲାଗି ମାତା ଲକ୍ଷ୍ମୀ ପେଚାକୁ ହିଁ ଆଗ ଦେଖିଥିଲେ ଓ ପେଚାକୁ ନିଜର ବାହନ ବନେଇ ନେଲେ। ଏଥିଲାଗି ଦୀପାବଳି ସମୟରେ ପେଚା ଦେଖାଯିବା ବା ପେଚା ଘରକୁ ଆସିବା ବା ତାର ସ୍ୱର ଶୁଭିବା ଅତ୍ୟନ୍ତ ଶୁଭ ବୋଲି ମାନି ନିଆଯାଇଥାଏ। ଏହା ମାତା ଲକ୍ଷ୍ମୀଙ୍କର ଆସିବାର ସଂକେତ ହୋଇଥାଏ। କେତେକ ଜାଗାରେ ମାନି ନିଆଯାଇଥାଏ କି ଯଦି କୌଣସି ଗର୍ଭବତୀ ମହିଳାକୁ ପେଚା ଦେଖାଯାଏ, ତ ଏହା ଶୁଭ ସଂକେତ ଅଟେ ଓ ଯଦି ପେଚା ସେହି ସ୍ତ୍ରୀକୁ ଛୁଇଁ ଦିଏ, ତ ତାର ହେବାକୁ ଯାଉଥିବା ସନ୍ତାନ ସୌଭାଗ୍ୟଶାଳୀ ହୋଇଥାଏ। ଏହି ପ୍ରକାରରେ ପେଚା ଯଦି କୌଣସି ରୋଗୀକୁ ଛୁଇଁକି ଚାଲିଯାଇଥାଏ, ତ ତାର ଗଭୀର ରୋଗ ବି ଠିକ୍ ହୋଇଯାଇଥାଏ। ଯଦି କୌଣସି ଆବଶ୍ୟକକାରୀ ଯେମିତି ଚାକିରିକୁ ଯିବା, ପରୀକ୍ଷାକୁ ଇତ୍ୟାଦି ଯାଉଥିବେ ଓ ପେଚା ଦେଖାଯାଏ, ତ ଏହା ଶୁଭ ବୋଲି ମାନି ନିଆଯାଇଥାଏ। ସକାଳୁ ସକାଳୁ ଯଦି ପେଚା ଦେଖାଯାଏ ବା ତାର ସ୍ୱର ଶୁଭାଯାଏ, ତ ତାହା ଧନପ୍ରାପ୍ତିର ସଂକେତ ଅଟେ। ଏଥିଲାଗି ପେଚାକୁ ଓ ତାର ସ୍ୱରକୁ କେବେ ବି ଅଣଦେଖା କରିବେ ନାହିଁ। ପେଚାର ଆଖିରେ ଆଖି ପୂରେଇକି ଦେଖିବା ବା ତା ସହ ନିଜର ଆଖି ମିଶେଇବା, ଏହା ବହୁତ ଯାହାକି ବହୁତ କଷ୍ଟ କାମ ଅଟେ। କିନ୍ତୁ ଯଦି ଏମିତି କେବେ ବି ହୋଇଯାଏ, ତ ଏହା ଅତ୍ୟନ୍ତ ଶୁଭ ଅଟେ। ବୁଝିନେବେ ଯେ ଆପଣଙ୍କ ଉପରେ ଧନର ପ୍ରାପ୍ତି ହେବାକୁ ଯାଉଛି। ଏହି ପ୍ରକାରରେ କିଛି ଲୋକ ପେଚାକୁ ଦେଖିବା ବା ତାର ସ୍ୱର ଶୁଭିବାରେ ଅତ୍ୟନ୍ତ ଅଶୁଭ ବୋଲି ମାନିଥାନ୍ତି, ଯାହାକି ପେଚାର ଆଖିର ବିଶେଷତା ହୋଇଥାଏ, ଯାହାକି ଗୋଟେ ସମୟରେ ଗୋଟେ ଆଖି ଗୋଟେ ଦିଗକୁ ଓ ଆଉ ଗୋଟେ ଆଖି ଆଉ ଗୋଟେ ଦିଗକୁ ଦେଖିପାରେ। ମାନେ ଏକା ସମୟରେ ଦୁଇଟି ଆଖି ଦୁଇ ପଟ ଦିଗକୁ ଦେଖିପାରେ। ଏହା କୁହାଯାଇଥାଏ କି ପେଚା ଯଦି ଡାହାଣ ପଟକୁ ଦେଖିକି କହିଥାଏ ବା ବୋଲିଥାଏ ବା ବୋବେଇଥାଏ, ତ ଏହା ଅଶୁଭ ବୋଲି ମାନି ନିଆଯାଇଥାଏ। ଯେବେ ବି କି ପେଚା ଯଦି ବାମ ପଟକୁ ଦେଖିକି ବୋବେଇଥାଏ ବା କଥା କହିଥାଏ, ତ ଏହାକୁ ଶୁଭ ବୋଲି ମାନି ନିଆଯାଇଥାଏ। କୁହନ୍ତି କି ପେଚା ଯେଉଁ ଘରେ ବସିଥାଏ, ସେହି ଘର ବହୁତ ଜଲ୍ଦି ବି ମାଟିରେ ମିଶି ଯାଇଥାଏ, ଅର୍ଥାତ୍ ବର୍ବାଦ ହୋଇଯାଇଥାଏ। ପ୍ରାୟ ଲଗାତାର ପେଚା କୌଣସି ଘର ଉପରେ ବସିବା ବା କାନ୍ଦିବା ସେହି ଘରର ଲୋକମାନଙ୍କ ପାଇଁ ଏହା ବହୁତ ଅଶୁଭ ସଂକେତ ବୋଲି ମାନି ନିଆଯାଇଥାଏ। ଏହା ସହ ସେଠାରେ ଧନହାନି ଓ ମୃତ୍ୟୁର ବି ସନ୍ଦେଶ ରହିଥାଏ। ତ ବନ୍ଧୁଗଣ, ଏହି ପ୍ରକାରରେ ପେଚା ମନୁଷ୍ୟକୁ ବିଭିନ୍ନ ପ୍ରକାରର ସଂକେତ ଦେଇଥାଏ। କ'ଣ ଆପଣ ବି ପେଚାମାନଙ୍କୁ ଏମିତି କରୁଥିବାର କେବେ ଦେଖିଛନ୍ତି? ଯଦି ଦେଖିଛନ୍ତି, ଆମକୁ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛୁ ଆମେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।